ମୁଁ ପ୍ରଦେଶ କଂଗ୍ରେସ କମିଟିର ସେକ୍ରେଟାରୀ, ଏଠି MLA candidate, Hinjili assembly constituency.
ଆଜି କ'ଣ ପାଇଁ ରାଲି କରିଥିଲେ?
ରାଲିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଅଗ୍ନିପଥ ଯୋଜନାକୁ ବିରୋଧ କରିବା। ଅଗ୍ନିପଥ ଯୋଜନା ଏକ ଏମିତିକା ଯୁବ ସମାଜକୁ ପ୍ରତାରଣା କରିବା ଭଳି ଯୋଜନା, ଯାହାଫଳରେ ବହୁ ଯୁବକ ଏଠି ପ୍ରତାରଣା ଶିକାର ହେବେ। ସରକାରଙ୍କର କୌଣସି ପ୍ରକାର ମିଶନ ନାହିଁ, ଦୂରଦୃଷ୍ଟି ନାହିଁ। ଜୋର ଜବରଦସ୍ତ ଆଣିକି ଅଗ୍ନିପଥ ଯୋଜନା ନଦୀଦେଲେ, ଅଗ୍ନିବୀରମାନେ ଚାକିରି ପାଇଲେ କହିଲେ, ସରକାର ଯୁବମାନଙ୍କୁ ଭ୍ରମ ବୁଲେଇଲେ। କ୍ୟାବିନେଟ୍ରେ ଆଲୋଚନା ହେଲା ନାହିଁ, ଦେଶବାସୀ ଜାଣିବାକୁ ନାହିଁ। ଜନମଙ୍ଗଳ ରାଷ୍ଟ୍ରରେ ଯେତେ ସବୁ ଯୋଜନା ସରକାର କରନ୍ତି ଜନତାଙ୍କ ମଙ୍ଗଳ ପାଇଁ, କିନ୍ତୁ ଏ ଜନତାଙ୍କ ମଙ୍ଗଳ ପାଇଁ ହେଲା ବେଳେ କିଛି ଜଣାପଡ଼ିଲା ନାହିଁ ଏବଂ ମନମାନି କଲେ ମୋଦି ସରକାର, ଯାହାଫଳରେ ତାକୁ ଚେକ୍ ଆଣ୍ଡ ବ୍ରେକ୍ ଦେବା ପାଇଁ ଆଜି ଅଖିଳ ଭାରତ କଂଗ୍ରେସ କମିଟିର ଡାକରାରେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ କମିଟି ତରଫରୁ ସତ୍ୟାଗ୍ରହର ଡାକରା ଦିଆଯାଇଥିଲା। ଏହି ସତ୍ୟାଗ୍ରହରେ ଆପଣ ଦେଖୁଛନ୍ତି ବହୁ ଲୋକ ଜମାଇଛନ୍ତି। ଆମର ବେସିକ୍ ଡିମାଣ୍ଡ ହେଲା ସରକାର, କେନ୍ଦ୍ର ସରକାର ଅଗ୍ନିପଥ ଯୋଜନାକୁ ପ୍ରତ୍ୟାହାର କରନ୍ତୁ। We demand government should roll back Agnipath scheme. Otherwise, Congress will revolt anywhere, any point of time. ତେଣୁ ଜନମାନସରେ ଏଇ ଯେଉଁ ଗୋଟେ ଭୁଆଁ ବୁଲା ଚାଲିଛି ଯେ ମୋଦି ସରକାର ଲୋକଙ୍କ ପାଇଁ କାନ୍ଦୁଛନ୍ତି, ଖାଲି କୁମ୍ଭୀର କାନ୍ଦଣା ଥିଲା, ଏହାର କିଛି ଅର୍ଥ ନାହିଁ। ଖାସ କରି ବେକାରୀ ଯୁବକମାନଙ୍କୁ ଯେଭଳି ଭାବେ 4 ବର୍ଷ ଚାକିରି ଯେଉଁ କରିବାକୁ ଯିବେ, ସେନାରେ ଭର୍ତ୍ତି ହେବେ, ତାପରେ ସେମାନେ ଘରକୁ ଗଲେ କ'ଣ କରିବେ? ପାଖୁଡ଼ିବେ କିଏ? ତାଙ୍କର MP କହୁଛନ୍ତି, ମନ୍ତ୍ରୀ କହିଲେଣି ଯେ ବିଜେପି ଅଫିସରେ ଚାକିରି କରିବେ। କିଏ ସୁଇପର ହେବ, କିଏ ଘର ଝାଟେଇବ, କିଏ ସ୍କାଭେଞ୍ଜର ହେବ, କିଏ ସିକ୍ୟୁରିଟି ରହିବ, କିଏ ଟାଇପିଷ୍ଟ ରହିବ। ଏଥିପାଇଁ କ'ଣ ଅଗ୍ନିପଥ ଯୋଜନା? ସରକାର ଚାକିରି ଦେବାକୁ ଯଦି ଇଚ୍ଛା ଅଛି, ଯଦି ଲୋକମାନେ ଏତେ କାନ୍ଦୁଛନ୍ତି, ତା ସିଧାସଳଖ ନିଯୁକ୍ତି ଦେଉନାହାନ୍ତି, ଏ ଡ୍ରାମା କାହିଁ କରୁଛନ୍ତି? ତାହେଲେ ସରକାର ଥାଉ ଥାଉ ତିନି ଷୋଳ ସ୍ଥାନର ମୁଖ୍ୟମାନେ ଆସିକରି ଟିଭି ଆଗରେ କହିବାଟା ଏଇଟା ସୁସ୍ଥ ଗଣତନ୍ତ୍ର ପରମ୍ପରା ନୁହେଁ।
ସୁନାରାମ ସାବତ।
ଆଜି କ'ଣ ପାଇଁ ରାଲି କରୁଥିଲେ ଏଠି?
ସୁନାରାମ ସାବତ, ହିଞ୍ଜିଳି ପୌର ପରିଷଦର ଭାରତୀୟ ଜାତୀୟ କଂଗ୍ରେସର ସଭାପତି।
ଆଜି କ'ଣ ପାଇଁ ରାଲି କରୁଥିଲେ?
ନରେନ୍ଦ୍ର ମୋଦି କେନ୍ଦ୍ର ସରକାର ଅଗ୍ନିପଥ ଯୋଜନା ଯେଉଁ କରିଛନ୍ତି, ତା ଉପରେ ସତ୍ୟାଗ୍ରହ କରା।
କେତେଟା ଆରମ୍ଭ କଲେଣି ରାଲି?
ସକାଳ 10ଟାରୁ ହିଞ୍ଜିଳି PWD ଅଫିସରୁ ବାହାରି RM ତହସିଲ ଛକରେ ସତ୍ୟାଗ୍ରହରେ ବସିଛୁ।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।